ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଧରୁ ଆସିଲା ବହୁତ ବଡ଼ ଖବରଟେ, ଯେନ୍ ଜାଗାରେ ଖବର ମିଳିଛି ଯେ ଗୋଟେ ପରିବାରର ତିନି ଜଣଙ୍କ ଜୀବନ ପଲେଇ ଯାଇଛେ। ଜଣାପଡ଼ୁଛି ଯେ ହାତୀମାନେ ରାତିକା ସେମାନେ ଖାଇକରି ଶୋଇଲା ପରେ ହାତୀମାନେ ଆସିକରି ପରିବାରର ଉପରେ ଆକ୍ରମଣ କରିଛନ୍ ଆଉ ସେ ପରିବାରର ତିନି ଜଣଙ୍କ ଜୀବନ ପଲେଇ ଯାଇଛେ। ଘଟଣାସ୍ଥଳୀକେ ବନ ବିଭାଗ ଯାଇକରି ପହଞ୍ଚିଛେ ଆଉ ଯାଞ୍ଚ କରୁଛେ, ଆଉ ସେ ଜାଗାରେ ବରଗଡ଼ DFO ତାଙ୍କୁ ସରକାରୀ ସହାୟତା ମିଲବା ବୋଲିକରି କହିଛନ୍।
ମୁଇଁ ଲାଲବନ ବାଗ, ସଲଡିହି।
ଫରେଷ୍ଟ ଡିପାର୍ଟମେଣ୍ଟ କାଣା ଡାକବାଜି ଯନ୍ତ୍ର ଡାକିଥିଲା କି?
ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟା ଗାଡ଼ି ଆସିଲେ ଆଉ ମୋର୍ ବାଟ ମୁହଁରେ ଠିଆ କଲେ। ଆଉ ସେ ଆମେ ହେନ ଚାରି ପାଞ୍ଚ ଜଣ ବସିଥିଲୁ, ସାଙ୍ଗେ ଡାକ ଦେଲେ ଆଉ ଇନ ଟିକେ ଠିଆ ହେବ କହିଲେ। ଆଉ ସେମାନେ କହିଲେ ଯେ କ୍ୟାଁ ଥିଲା କହିଲେ ଯେ ନାଇଁ, ଏଇଟା ହାତୀ ଆସିଛେ, ଖାଲି ଡାକ ଯନ୍ତ୍ରରେ ଆମର ସହାୟତା କରବା ଲାଗି ଏଇଟା କହୁଛୁଁ କହିଲେ। ଆଉ ସେମାନେ ଖାଲି କହିଲେ ଯେ ହାତୀ ତିନି ପଟ ଆସିଛେ ଆଉ ସତର୍କ ହେବ ବୋଲିକରି ଖାଲି ମୋର୍ ଘର ସାମ୍ନା ନ କହିଛନ୍, ଆଉ କେହି ନାଇଁ ଆସିନି କରି।
ଗାଁ ସାରା ନି ବୁଲେ?
ନାଇଁ ବୁଲି। ସେ ଆର୍ ଫେର୍ ଭାଇ ଗଲେ ଆଉ ସେ ମୋର୍ ସାଙ୍ଗେ କେନ ଗୋଟେ ଠାନେ ନ କଲେ। ହଁ, କହିଥିବେ। ହଁ, ନାଇଁ କରେ। ଖାଲି ସେ ଟାକା ସେ ଯନ୍ତ୍ର କାଣା ଯେ ସେତିକି ଖାଲି ପଦେ କହିଲେ ନା ହେଟା। ହଁ।
କାଁ ବୋଲି କହିଲେ?
ଯେ ହାତୀ ତୁମର ଆଡ଼କେ ସଲି ଆଡ଼କେ ମୁହଁଇଛେ, ଟିକେ ସତର୍କ ହେଇକରି ହେବେ କହିଲେ। ଯେ ଆମେ ସେମାନଙ୍କର ତ ସେଟା କାମ ଏ ମାଇକ୍ ଲଗେଇକରି ଆନାଉନ୍ସ କରବାର୍ କଥା, ଗାଁ ସୁଦା ସବେ ଜାନବେ। ଆଉ ଜଣେ ହେନ ଜଣେ ସେନ ଜଣକେ କହିଦେବେ ଯେ କିଏ କାହାକେ କହିପାରବା କାହାର ଭୂତରେ କାଁ କିଏ? ସେମାନେ ତ ତାକର ସେ ଚାକିରି କରୁଛନ୍, ସେମାନେ କରବାର୍ କଥା ନି ସେ କାମ। ଆଉ ହେ ଯଦି ହେତ୍କି କରିଥିତା ତାପରେ ନାଇଁ ନ ଏତ୍କି ନି ହେଇଥିତା। ସେଟା ଲାଗି ଆମର ମନ ବହୁତ ଖରାପ ଲାଗୁଛେ ଆମକୁ।
ବାକି ଆଜି ଯେନ୍ ହାତୀ ଘଟଣାରେ କହବାକେ ଗଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଅଛି?
ହଁ, ଦାୟୀ ଅଛି, ପୁରା ଦାୟୀ।
ଦାୟୀ କିଏ ଅଛି?
Forest department. ତାପରେ କାଁ ଯେ ଏତ୍କି ଜୀବନଟା ଯାଇଥିତା, ତିନିଟା ଜୀବନ। ସତର୍କ ରହେତ କେନେ ଆମେ? ସେ ଗାଁ ଭିତରେ ଦୁଇ ଜଣକେ ଡାକି କରି ଖାଲି ଫଟୋ ଘିଚିକରି ଆନାଉନ୍ସ କରି କରି ନେଇ କେନେ ଥୋରେ ହେବା କେଁ?
ଘଟଣା ଘଟଲା ପରେ ଫୋନ କରିଛୁଁ ଯା ଗାଇଛନ୍, ନହେଲେ
ଫୋନ କନେ ବି ନି ଉଠେଇ। ଫୋନ କରିଛୁ ଆମେ, ମୋର୍ ଭଞ୍ଜା ଗୋଟେ ପେରନ ଫୋନ କଲି ମାନେ ସେ ଫୋନ କଲା, ହଁ ମାମୁଁ, ମୁଇଁ ଫୋନ କରିଦେଉଛେଁ କହିଛେ। ହାତୀ ଆସିଲା କି ଆମେ ଇନ ଦୌଡ଼ିଛୁଁ, ହାତୀ ନ ମୁଇଁ ବି ଇନ ଆସିକରି ହୁବଡ଼େଇ ହେଇଛେଁ। ଭଲ୍ ବଞ୍ଚେଇ ତାର୍ ମୁଖେ କାଣା ବୋଲିକରି ସେ ତ ରଥିବା ଠିଆ ହେଇଛେ ବୋଲେ ଆମେ ଥୋରେ ପେଲି ପାରମୁ କାଁ ତ? ଏତ୍କି ଆମେ ସୁବିଧା କରିଦେନ, ଆମେ ସୁରକ୍ଷିତ ରହିତେ କି ନାଇଁ ପରିବାରଟା।
ମୋର୍ ନାଁ ହଉଛେ ବାମନ ବରିହା, ଗାଁଟା ହଉଛେ ସଲଢି। ଘଟଣା କାଣା, 11 ବଜେ ଆସିଲା ହାତୀ ତିନ୍ ପଟ ବୋଇଲେ ହାତୀ ଆସିଲା ଯେ ତାରେ ୱାରେ କଲେ କି ବାକି ପରିବାରକେ ଭରି ଦେଲେ ଭିତରେ, କିଏ ଆସବା ରାହୁ ରାହୁ ବାକି ଠାଡ଼ ହେଇଦେଲେ ଇନ ବୋଇଲେ ଡରେ ନି ଆସିପାରେ। ତିନିଟା ଏକ ମା ଛୁଆ କରି ତିନିଟା ଏକ ବାରି ପୁରା ମାଡ଼ି ଦେଇଛେ ଦୁର୍ଘଟଣା ହଏ। ଲେକିନ୍ ଇ ଜାଗାନ ଯେତ୍କି ଦିନ ତକ୍ ଆମେ ବାସ କରିଛୁଁ, ଗାଁ ଥି ସବୁକୁତି ଘର୍ ମାନେ ତିଆର୍ ହଉଛେ, ଆମେ ଯେତେ ଦେଲେ ବି ଘର୍ ନି ପାଇବାର୍ କି କିଛି କିଛି ନି ପାଇବାର୍। ଆଉ ଇହାଦେ ଘଟଣା ହେଇଯାଇଛେ, କେନ୍ତା କର୍ମା ତିନ୍ ପରିବାରକେ ମୁଇଁ ତ ଜହ କହି ନି ପାରେ ମାନେ।
ତୁମର ସ୍ଥାନୀୟ ସରପଞ୍ଚ ଆସିଲାନି ଦେଖି ଦେଖା?
ହଁ, ଏ ନାଇଁ, ସେ ସରପଞ୍ଚ ନି ଆବାର୍, ସେ ନି ଆସେ। ହଁ, ସେ ସରପଞ୍ଚ ନି ଆସେ, ଆମର ଏଇ ସରପଞ୍ଚଟା ସରପଞ୍ଚ କହେସୁନ ଆମର ଦେବରଚନ୍ଦ ବରିହା। ହଁ, ଏଇ ମାନେ ପୁରା ରାତ ନୁ ଅଛନ୍ ମାନେ ଜୁଗି କରି।
ସରକାର କେ କାଣା ଗୁହାରି କରିବ?
ସରକାର କେ ଆଉ କାଣା ଗୁହାରି କରମୁ, ଏଇଟା ଖର୍ଚ୍ଚା ବର୍ଚା ଯେନ୍ତା ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, ଖୋଜି ଖାଉଛୁଁ ବୋଇଲେ ଇହାଦେ ହେତ୍କି ଆମକେ ପୂରଣ କିଛି କିଛି କଲେ ହେବା, ନି ହେଲେ କେନ ରହି ହଏନି କି ବସି ହଏନି କି ଖାଇବାର୍ ବଢ଼ିଆ ବି ନାଇନ, ମଜୁରୀ କରି କରି ଚଲୁଛୁଁ ଆମେ।
ସେ ତାର ବି ପରିବାର କି କୁଟୁମ୍ବ।
ହେ ତାର ବି ଦୁଃଖର କଥା କହିଲେ ମହା ମୁସ୍କିଲ। ସେଟା ତାର ମା ବୁଆ ଖତମ ଏଡ଼କି ଥିଲା, ଆଉ ପୋଷିଛେଁ ପାଲିଛେଁ, ତାହାକେ ବଡ଼ କରିଛେଁ, ବଡ଼ କରି କରି ତାହାକେ ବାହା କରିଦେଲେ, ଏକ ନୁ ଦୁଇ କରିଦେଲେ, ଦୁଇ ନୁ ଇହାଦେ ଚାର ପରିବାର ସେମାନେ ହେଲେ, ଇହାଦେ ଫେର୍ ଯେନ୍ତା କେ ହେନ୍ତା ହେଇଯାଉଛନ୍ ଇହାଦେ ଦୁଇ ବାପ। ହଁ, ହେତ୍କି ଦିନ ମୁଇଁ ଏ କର ଆନୁଛେଁ, ଇହାଦେ କାଣା ସଜ ମୁଇଁ କାଣା କରିପାରମି ହଏ।
ରାତିର୍ 11 ବଜେ ହାତୀ ତିନିଟା ଆଇଥିଲେ ଆମର୍ ଘରକେ, ଏଟା ମାଡ଼ି ଖୁନ୍ଦି ଦେଇଛନ୍ ଆମର୍ ଘରର୍ ତିନିଟାକେ, ଆଉ ଦୁଇ ବାପୁକେ ବାଞ୍ଚିନୁ ଦୁଇ ବାପୁ।
କିଏ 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 ଖରାପ ହେଲେ ତାଙ୍କର ନାଁ ଟିକେ କହିବ, ତୁମର କାଁ ଲାଗି କହିବ?
ହଁ, ମୋର୍ ସ୍ତ୍ରୀ ପାନ ବରିହା, ମୋର୍ ଛୁଆଟେ ଥିଲା ନନୀ ଏ ସୁଲନ୍ଦା ବରିହା, ଆଉ ଗୋଟେ ଆଦିତ୍ୟ ବରିହା ବାବୁ ଏ।
ତିନି ଲୋକକେ ହାତୀ?
ହଁ, ତିନି ଲୋକକେ ହାତୀ ମାଡ଼ି ଦେଇଛି।
ଆଉ ଘର ଦ୍ୱାର ଭାଙ୍ଗି ଦେଇଛି?
ହଁ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି।
ଆଉ ଦୁଇ ବାପ ଠିକ୍ ଅଛନ୍ତି?
ହଁ, ଇହାଦେ ହଁ, ଦୁଇ ବାପ ଠିକ୍ ନାଇଁ, ଆମର୍ ବି ଘାୟଲ ହେଇଯାଇଛି।
ପ୍ରଶାସନକୁ ତମେ କାଣା କହିବାକୁ ଚାହୁଁଛ?
କାଣା ଜଣାବାକୁ ଚାହୁଁଛ ତୁମେ?
ସରକାରକେ ଜଣାବାର ଚାହୁଁ, ଏଟା ତ ସବ୍ ବିତ୍ କରବେ ନା ଦେଖି।
ଏ ଝୁପଡ଼ି ଘରରେ କେତେ ଦିନ ହେଲାନ ରହୁଥିଲେ ଆଜ୍ଞା?
ଏଟା ହେଇଗଲାନ 15 ବରଷ।
ଘର ଲାଗି ଆପଣ କଲୋନୀ ଘର ଲାଗି ଆପତ୍ତି ଅଭିଯୋଗ କରିଥିଲେ?
ହଁ। କରିଥିଲୁ।
କିଛି ଆଜ ତକ ନି
ନି ମିଲବାର୍।